ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ସେଲ୍ ତରଫରୁ, ଯାଇକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ସେଲ୍ର ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ରାଉରକେଲା ସେଲ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଆପଣ ଏଇଠି ହିଁ ପୋଷ୍ଟିଂ ପାଇପାରିବେ। ଫ୍ରେଣ୍ଡସ୍, ଆମେ ଏବେ ଯିବା ଅଫିସିଆଲ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯେ ଆସିଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଡିଟେଲ୍ସ ପୋଷ୍ଟ ଦେଖିବା, ଆପଣଙ୍କର ଦେଖନ୍ତୁ ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍, ଏମିତି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ପ୍ରଥମେ ଆମେ ଦେଖିଦେବା ଏକ୍ଜିକ୍ୟୁଟିଭ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ପୋଷ୍ଟ ରହିଛି Deputy Manager Boiler and Turbine Operation ପାଇଁ ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ, 11ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। SC ପାଇଁ ଗୋଟେ ଏବଂ ଆପଣଙ୍କର OBC ପାଇଁ ତିନୋଟି ଏବଂ ଅନରିଜର୍ଭ ପାଇଁ ସାତଟି। ସେମିତି ଦେଖନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଟେକ୍ନିକାଲ ଏବଂ ଫାୟାର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଛଅଟି। ସେମିତି ଦେଖନ୍ତୁ, ଆପଣଙ୍କର SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ ଏବଂ ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଜୁନିୟର ମ୍ୟାନେଜର ସେଫ୍ଟି, ଯାହାକି ଆପଣଙ୍କର ଟୋଟାଲ ଛଅଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, SC ପାଇଁ ଦୁଇଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ଦୁଇଟିର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, Junior Manager Quality Testing and Ultrasonic ପାଇଁ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ତିନୋଟି ଆସିଛି। ଆପଣଙ୍କର OBC ପାଇଁ ଗୋଟେ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଆମେ ଦେଖିଦେବା ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଯଦି ଦେଖିବା ଫାୟାର ସର୍ଭିସେସ୍ ପାଇଁ ଆପଣଙ୍କର ଦେଖନ୍ତୁ, ଫାୟାର ଅପରେଟର ଟ୍ରେନିଂ ପାଇଁ ଆପଣଙ୍କର 25ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। SC ପାଇଁ ଚାରୋଟି, ST ପାଇଁ ପାଞ୍ଚଟି ଏବଂ OBC ପାଇଁ ତିନୋଟି, EWS ପାଇଁ ଦୁଇଟି, ଅନରିଜର୍ଭ ପାଇଁ 11ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, Fireman cum Fire Engine Driver Training ପାଇଁ ଆପଣଙ୍କର 81ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି SC ପାଇଁ 13ଟି ରହୁଛି, ST ପାଇଁ 18ଟି, OBC ପାଇଁ ନଅଟି ଏବଂ EWS ପାଇଁ ଆଠଟି ଏବଂ ଅନରିଜର୍ଭ ପାଇଁ 33ଟି ଏବଂ ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡ, ଦେଖନ୍ତୁ, ବଏଲର ଅପରେଟର, ଯାହାକି ଆପଣଙ୍କର Operator cum Technician Boiler Operation post ରହୁଛି, ଭ୍ୟାକେନ୍ସି ଆପଣଙ୍କର ସାତଟି ରହୁଛି। SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ଗୋଟେ ଏବଂ ଅନରିଜର୍ଭ ପାଇଁ ଆପଣଙ୍କର ତିନୋଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଆପଣଙ୍କର ମେକାନିକାଲ, ମେଟାଲର୍ଜି, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଆମେ ଯଦି ଦେଖିବା, ଆପଣଙ୍କର ମେକାନିକାଲ ପାଇଁ 13ଟା, ମେଟାଲର୍ଜି ପାଇଁ 14ଟା ଏବଂ ଇଲେକ୍ଟ୍ରିକାଲ ପାଇଁ 10ଟା, ଇଲେକ୍ଟ୍ରୋନିକ୍ସ ପାଇଁ ପାଞ୍ଚଟି ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର ଟ୍ରେଡ୍ ଯଦି ଦେଖିବା, ଫିଟର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ITI fitter trade pass କରିଛନ୍ତି, ସେମାନେ ଆବେଦନ କରିପାରିବେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂରେ। ଦେଖନ୍ତୁ, ଭ୍ୟାକେନ୍ସି ଆମେ ଦେଖିବା, ଆପଣଙ୍କର 19ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। SC ପାଇଁ ତିନୋଟି, ST ପାଇଁ ଚାରୋଟି, OBC ପାଇଁ ଦୁଇଟି, EWS ପାଇଁ ଦୁଇଟି ଏବଂ ଆପଣଙ୍କ ଅନରିଜର୍ଭ ପାଇଁ ଆଠଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଆମେ ଦେଖିବା, ପୋଷ୍ଟ ୱାଇଜ୍ ଏଲିଜିବିଲିଟି। ତ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଫାୟାର ପାଇଁ ଆପଣ ଯଦି ଏଜ୍ଟି ଦେଖିବା, 31/7/2019 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଏବଂ 28 ବର୍ଷରୁ ଅଧିକ ହୋଇନଥିବ। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଯଦି ଦେଖିବା, ବ୍ୟାଚଲର ଡିଗ୍ରୀ, ଆପଣ ଫାୟାର ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ କରିଥିବେ ରେଗୁଲାର ବେସିସ୍ରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଜୁନିୟର ମ୍ୟାନେଜର ସେଫ୍ଟି ପାଇଁ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାଯାଇଛି। ଏନି ବ୍ରାଞ୍ଚରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ ଏବଂ ଆପଣଙ୍କର ପ୍ରାକ୍ଟିକାଲ ନଲେଜ ସହିତ ଆପଣଙ୍କ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣ ଯଦି ଡିପ୍ଲୋମା କରିଛନ୍ତି ଇଣ୍ଡଷ୍ଟ୍ରିଆଲ ସେଫ୍ଟିରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଡେପୁଟି ମ୍ୟାନେଜର, ଯାହାକି ଆପଣଙ୍କର ବଏଲର ଆଣ୍ଡ ଟର୍ବାଇନ୍ ଅପରେସନ୍ ପାଇଁ ରହିଲା, ମିନିମମ୍ ଏଜ୍ ଯଦି ଆମେ ଦେଖିବା, 18 ବର୍ଷରୁ 37 ବର୍ଷ।
ଏବଂ ମେକାନିକାଲରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର Institute and Boiler Operation Engineering certificate, ଯାହାକି ଆପଣଙ୍କର ଷ୍ଟେଟ୍ ବଏଲର ବୋର୍ଡ଼ର ଦ୍ୱାରା ଆପଣଙ୍କର ଇସ୍ୟୁ ହେଇଥିବ, ତ ଆପଣଙ୍କର ବଏଲର ଅପରେସନ୍ ଇଞ୍ଜିନିୟର ସାର୍ଟିଫିକେଟ୍ ଥିବ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର post qualification experience 7 years ଥିବା ଦରକାର, ଯାହାକି ଆପଣ ଅପରେସନ୍ କିମ୍ବା ମେଣ୍ଟେନାନ୍ସର ବଏଲର ଆଣ୍ଡ ଟର୍ବାଇନ୍ କିମ୍ବା ଥର୍ମାଲ ପାୱାର ପ୍ଲାଣ୍ଟର ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଜୁନିୟର ମ୍ୟାନେଜର, ଯାହାକି ଆପଣଙ୍କର କ୍ୱାଲିଟି ଟେଷ୍ଟିଂ ଅଲ୍ଟ୍ରାସୋନିକ୍ ରହିଲା, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ମେଟାଲର୍ଜିରେ ଆପଣ ଏଠି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର 1 year working experience ultrasonic testing and rough ପ୍ରଡ଼କ୍ଟରେ ଆପଣଙ୍କ 1 ଇୟର୍ ଏକ୍ସପିରିଏନ୍ସ ଥିଲେ ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ ଏବଂ ଲାବୋରେଟୋରୀ ଇନ୍ସପେକ୍ସନ୍ ଟେଷ୍ଟିଂରେ ମଧ୍ୟ ଆପଣ 1 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ମ୍ୟାନେଜର ଏବଂ ଆପଣଙ୍କର Deputy Manager Boiler and Turbine ଏବଂ ଆପଣ ଜୁନିୟର ମ୍ୟାନେଜର ସେଫ୍ଟି ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଫାୟାର ପାଇଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରଖାହେଇଛି କ'ଣ? 65% ରଖାହେଇଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 55% ରଖାହେଇଛି SC, ST ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି ଦେଖନ୍ତୁ, ଫାୟାର ଅପରେସନ୍ ଟ୍ରେନିଂ ପାଇଁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷରୁ 28 ବର୍ଷ ରଖାହେଇଛି। ଆପଣ ଗ୍ରାଜୁଏସନ୍ ସହିତ ଆପଣ ନ୍ୟାସନାଲ୍ ଫାୟାର ସର୍ଭିସ୍ କଲେଜ ଦ୍ୱାରା ଆପଣ ସବ୍ ଅଫିସର କୋର୍ସର ଗୋଟେ ସାର୍ଟିଫିକେଟ୍ ଥିବ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ହେଭି ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, Operator cum Technician Boiler Operator ପାଇଁ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାହେଇଛି। ଆପଣ ଦଶମ ସହିତ 3 ବର୍ଷର ଡିପ୍ଲୋମା, ଯାହାକି ମେକାନିକାଲ, ଇଲେକ୍ଟ୍ରିକାଲ, କେମିକାଲ ଏବଂ ପାୱାର ପ୍ଲାଣ୍ଟ ପ୍ରଡକ୍ସନ୍ ଇନଷ୍ଟ୍ରୁମେଣ୍ଟସନ୍ ଇଣ୍ଡୁ ଇଞ୍ଜିନିୟରିଂରେ ଆପଣ ଏଠି 3 ବର୍ଷର ଡିପ୍ଲୋମା କରିଥିବେ ରେଗୁଲାର ବେସିସ୍ର, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ, ଯାହାକି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରଖାହେଇଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ସହିତ ଆପଣ 3 ବର୍ଷର ଫୁଲ୍ ରେଗୁଲାର ବେସିସ୍ ଡିପ୍ଲୋମା, ଯାହାକି ଆପଣଙ୍କର ମେକାନିକାଲ, ମେଟାଲର୍ଜି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟସନ୍ ଆପଣ ଏଠି ମେଟ୍ରିକ୍ ସହିତ 3 ବର୍ଷର ଡିପ୍ଲୋମା କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ Operator cum Technician Boiler Operation ଏବଂ ଫାୟାର ଅପରେସନ୍ ଏବଂ ଆପଣଙ୍କର ଯେଉଁ ରହିଲା, ହଁ, ଫାୟାର ଅପରେସନ୍ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି 50% general, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 40% ରଖାହେଇଛି SC, ST, PW ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରଖାହେଇଛି। ସେମିତି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଦଶମ ସହିତ ITI, ଯାହାକି ଆପଣ ଫିଟର ଟ୍ରେଡ୍ ଯଦି ITI pass କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, Fireman cum Fire Engine Driver ପାଇଁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରଖାହେଇଛି। ଆପଣ ଦଶମ ସହିତ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଯାହାକି ହେଭି ମୋଟର ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କ 1 ଇୟର୍ ମଧ୍ୟ ଏକ୍ସପିରିଏନ୍ସ ଥିବ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ Fireman cum Fire Engine Driver ପାଇଁ କେବଳ ଏଠି ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଇ ଦୁଇଟା ପୋଷ୍ଟ ପାଇଁ ଏଠି ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡସ୍ ରୂପେ ଆମେ ଦେଖିବା, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ହାଇଟ୍ ରଖାହେଇଛି 155 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 143 ସେଣ୍ଟିମିଟର। ୱେଟ୍ ସେମିତି ରଖାହେଇଛି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 45 କେଜି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 କେଜି। ସେମିତି ଦେଖନ୍ତୁ, ଚେଷ୍ଟ ମେଜରମେଣ୍ଟ ନର୍ମାଲ 72 ଏବଂ ଏକ୍ସପାନ୍ସନ୍ 75 ସେଣ୍ଟିମିଟର ରଖାହେଇଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ନର୍ମାଲ 75, ଏକ୍ସପାନ୍ସନ୍ 79 ରଖାହେଇଛି, 79 ରଖାହେଇଛି ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଡିଷ୍ଟାନ୍ସ ଭିଜନ୍ ରଖାହେଇଛି 6/6, ଯାହାକି ଆପଣଙ୍କର ୱିଦାଉଟ୍ ଗ୍ଲାସେସ୍ରେ ରଖାଯାଇଛି। ସେମିତି ଦେଖନ୍ତୁ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କର ହାଇଟ୍ ରଖାହେଇଛି 155 ସେଣ୍ଟିମିଟର ମେଲ୍, 143 ସେଣ୍ଟିମିଟର ଫିମେଲ୍ ଏବଂ ୱେଟ୍ ରଖାହେଇଛି 45 କେଜି ମେଲ୍ ଏବଂ ଫିମେଲ୍ ରଖାହେଇଛି 35 କେଜି। ସେମିତି ଦେଖନ୍ତୁ, ଚେଷ୍ଟ ମେଜରମେଣ୍ଟ 75 ସେଣ୍ଟିମିଟର ନର୍ମାଲ ଏବଂ 79 ସେଣ୍ଟିମିଟର ଏକ୍ସପାନ୍ସନ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, 70 ସେଣ୍ଟିମିଟର ନର୍ମାଲ ଏବଂ 73 ସେଣ୍ଟିମିଟର ଏକ୍ସପାନ୍ସନ୍ ରଖାହେଇଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସେମାନଙ୍କର ଡିଷ୍ଟାନ୍ସ ଭିଜନ୍ 6/12, ଯାହାକି ଆପଣଙ୍କର ୱିଦାଉଟ୍ ଗ୍ଲାସେସ୍ରେ ରଖାହେଇଛି। ସେମିତି ଦେଖନ୍ତୁ, ଫାୟାର ଅପରେଟର ପାଇଁ ଆପଣଙ୍କର ହାଇଟ୍ ରଖାହେଇଛି 167 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ୱେଟ୍ ରଖାହେଇଛି 50 KG mail candidate ମାନଙ୍କ ପାଇଁ। ଏବଂ ଚେଷ୍ଟ ମେଜରମେଣ୍ଟ ଦେଖନ୍ତୁ, 81 ରଖାହେଇଛି ନର୍ମାଲ ଏବଂ 86 ରଖାହେଇଛି ଏବଂ ଏକ୍ସପେନ୍ସନ୍ ଏବଂ ଡିଷ୍ଟାନ୍ସ ଭିଜନ୍ 6/6, ଯାହାକି ଆପଣଙ୍କର ୱିଦାଉଟ୍ ଗ୍ଲାସେସ୍ରେ ରଖାହେଇଛି। ସେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଯଦି ମୋଡ୍ ଅଫ୍ ସିଲେକ୍ସନ୍ ଦେଖିବା, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ ରହୁଛି ମୋଡ୍ ଅଫ୍ ସିଲେକ୍ସନ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ସେମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରଖାହେଇଛି? ସେମାନଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, 100ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ ଏବଂ 80 ମାର୍କ ସେମାନଙ୍କର ରହିବ ଟେକ୍ନିକାଲ ନଲେଜ ଉପରେ ଏବଂ ଆପଣଙ୍କର 20ଟି ମାର୍କ ରହିବ ସେମାନଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼ ଟେଷ୍ଟ ପାଇଁ, ସେମାନଙ୍କର 20 ମାର୍କ ରହିବ। ସେମିତି ସମୁଦାୟ 100ଟି ସେମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ 100ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯାହାକି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି, ଯାହାକି 40 ମାର୍କ ରଖାହେଇଛି SC, ST, OBC candidate ମାନଙ୍କ ପାଇଁ ଏବଂ 50 ରଖାହେଇଛି ଆପଣଙ୍କର ଜେନେରାଲ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50 ରଖାହେଇଛି। ସେମିତି ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ସେମାନେ ମଧ୍ୟ ରିଟିନ୍ ଟେଷ୍ଟ ଦେବେ, ଯାହାକି 100ଟି ଅବଜେକ୍ଟିଭ୍ କୋଶ୍ଚିନ୍ ସେମାନଙ୍କର ମଧ୍ୟ ଆସିବ ଏବଂ 80ଟି ସେମାନଙ୍କର ଟେକ୍ନିକାଲ ଏବଂ ଆପଣଙ୍କର 20ଟି ରହିବ ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼ ଟେଷ୍ଟ ରହିବ। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନଙ୍କର ମଧ୍ୟ SC, ST, OBC candidate ମାନଙ୍କ ପାଇଁ 40 ମାର୍କ ରଖାହେଇଛି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50 ମାର୍କ ଗୋଟେ କ୍ୱାଲିଫାଇଂ ମାର୍କ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଟେଷ୍ଟ ସେଣ୍ଟର ଦେଖିବା, ଆପଣ କେଉଁଠି ଏକ୍ଜାମଟି ଦେବେ, ଆପଣଙ୍କର ଏକ୍ଜାମ ଟେଷ୍ଟ ସେଣ୍ଟରଟି ଯଦି ଦେଖିବା, ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଯେଉଁମାନେ ଆବେଦନ କରିବେ, ସେମାନେ କେବଳ ରାଉରକେଲାରେ ହିଁ ସେମାନଙ୍କର ଟେଷ୍ଟ ସେଣ୍ଟରଟି ଦେଇପାରିବେ ଏବଂ ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କର ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, ଆପଣଙ୍କର କଟକ, ଚାରି ଜାଗାରେ ଆପଣଙ୍କର ଏକ୍ଜାମ ସେଣ୍ଟର ଅଛି। ଆପଣ ଏଠି ଚଏସ୍ରେ ଦେଇପାରିବେ। ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆମେ ଦେଖିବା, ଆପଣଙ୍କର SC, ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଯାହାକି ସେମାନଙ୍କର ସାର୍ଟିଫିକେଟ୍ଟି 1/4/2019 ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ଟି ପ୍ରଡ୍ୟୁସ୍ ହେଇଥିବ ଏବଂ ସେମାନେ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। www.sail.co.in visit କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଆପଣ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରଖାହେଇଛି। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଦେଖିବା ଆପ୍ଲିକେସନ୍ ଫିଜ୍ ଉପରେ, ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 500 ଟଙ୍କା ରଖାହେଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ operator cum technician training, operator cum technician boiler operator ଏବଂ ଫାୟାର ଅପରେଟର ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ସେମାନଙ୍କ ପାଇଁ 250 ଟଙ୍କା ରଖାହେଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ fireman cum fire engine driver ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 150 ଟଙ୍କା ରଖାହେଇଛି। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, SC, ST, PWD, ex serviceman ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋଡ୍ ଅଫ୍ ପେମେଣ୍ଟଟି ଆପଣ କେମିତି କ'ଣ ପେମେଣ୍ଟ କରିବେ? ଆପଣ ଏଠି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାକି ଆପଣ net banking, credit card, debit card ହିସାବରେ ଆପଣ ଏଠି ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ, ଯାହାକି ଆପଣଙ୍କର ମେନ୍ ଜିନିଷ ରହୁଛି କେମିତି କ'ଣ ଆବେଦନ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.sail.co.in। ଆପଣ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଏଠି କ୍ୟାରିୟର ଲିଙ୍କରେ କ୍ଲିକ୍ କରିକି ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆବେଦନ କଲାବେଳେ ଆପଣଙ୍କ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଏବଂ ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ନିହାତି ଥିବା ଦରକାର। ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ କଲର୍ ସାଇଜ୍ ପାସପୋର୍ଟ ଫଟୋଟି ଆପଣ ଯେଉଁ ସ୍କାନ୍ କରି ଅପଲୋଡ଼ କରିବେ, ତାର ସାଇଜ୍ ହେଇଥିବା ଦରକାର, ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଫାଇଲ୍ ହେଇଥିବା ଦରକାର ଏବଂ 50 କେବି ଭିତରେ ହେଇଥିବା ଦରକାର ଏବଂ ଆପଣ ଅଦର ଯେଉଁ ଫାଇଲ୍ ଅପଲୋଡ଼ କରିବେ, ତାକି ଜେପିଜି ଫର୍ମାଟ୍ରେ ହେଇଥିବା ଦରକାର ଏବଂ ଆପଣଙ୍କର 20 କେବି ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଯଦି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଆପଣ ଏଠି ତିନିଟା ଷ୍ଟେପ୍ରେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣଙ୍କ ଷ୍ଟେପ୍ 1 ରହିବ ଫିଲିଂ ଅଫ୍ ଆପ୍ଲିକେସନ୍ ଏବଂ ଷ୍ଟେପ୍ 2 ରହିବ ଆପଣଙ୍କର ଏଠି, ଷ୍ଟେପ୍ 2 ରହିବ ଆପଣଙ୍କର ମେକ୍ ପେମେଣ୍ଟ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ଷ୍ଟେପ୍ 2 ରହିବ ମେକ୍ ପେମେଣ୍ଟ, କେବଳ ଜେନେରାଲ, OBC ଏବଂ EWS candidate ମାନଙ୍କ ପାଇଁ। ସେମିତି ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ରହିବ final registration and printing of provisional registration slip। ଦେଖନ୍ତୁ, ଆପଣ ଏଠି ସବୁ ସ୍କାନ୍, ଅପଲୋଡ଼ ଏବଂ ପେମେଣ୍ଟ କଲା ପରେ ଆପଣଙ୍କ ଗୋଟେ ରେଜିଷ୍ଟ୍ରେସନ୍ ସ୍ଲିପ୍ ଆସିବ। ଆପଣ ସେଠି ତାକୁ ଯେଉଁ ଆପଣଙ୍କ ତାକୁ ଡାଉନଲୋଡ଼ କରି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଏଠି ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟସ୍ ଦେଖିବା, ଏଠି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, କେବଳ ଦେଖନ୍ତୁ ଫାୟାର ଅପରେଟର ଟ୍ରେନିଂ ଏବଂ fire cum fire engine driver ପାଇଁ କେବଳ ଏଠି ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଏଠି କୌଣସି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଦେଖିବା, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରଖାହେଇଛି 10/7/2019, ଯାହାକି ଆପଣଙ୍କ 10/7/2019ରେ ଆପଣଙ୍କର ୱେବସାଇଟ୍ ଲାଇଭ୍ ରହିବ, ଆପଣ ସେଠି ଆବେଦନ କରିପାରିବେ। ଏବଂ ଆପଣଙ୍କ କ୍ଲୋଜିଂ ଡେଟ୍ ରଖାହେଇଛି 31/7/2019। ଆପଣଙ୍କର ଲାଷ୍ଟ ଡେଟ୍ 31/7/2019 ଅଛି। ଆପଣ ଏଠି ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ, ଆପଣ ପୂର୍ବରୁ ହିଁ ଆବେଦନ କରନ୍ତୁ। ଯଦି ଆପଣ ଇଲିଜିବଲ୍ ଅଛନ୍ତି, ତ ଆପଣ ମଷ୍ଟ ଆବେଦନ କରନ୍ତୁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF file link ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇଯିବେ। ଆପଣ ସବୁ ଡାଉନଲୋଡ଼ ପାଇଁ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ତେବେ ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।